ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାସରୁମ୍ରୁ ସିକ୍ରେଟ କ୍ୟାମେରା ମିଳିବା ଘଟଣାର 3 ଦିନ ପରେ ବି ଧରାପଡ଼ିନି ଅଭିଯୁକ୍ତ। ପୋଲିସ ହାତ ଖାଲି। ଆଜି ୱାସରୁମ୍ ନିକଟ ସିସିଟିଭି ଫୁଟେଜ ଯାଞ୍ଚ କରାଯିବ। ଅନ୍ୟପଟେ ତିର୍ତ୍ତୋଲ ଥାନା ପୋଲିସ ସିକ୍ରେଟ କ୍ୟାମେରା ଜବତ କରି ତଦନ୍ତ ପାଇଁ ଡିଜିଟାଲ ଟିମ୍ ମଧ୍ୟ ଗଠନ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ତିର୍ତ୍ତୋଲ ଏସ୍ଡିପିଓ। ଜବତ କ୍ୟାମେରାକୁ ସାଇବର ଲ୍ୟାବକୁ ତଦନ୍ତ କରିବା ପାଇଁ ପଠାଯାଇଛି। କ୍ୟାମେରା କିଏ ଓ କେଉଁ ଉଦ୍ଦେଶ୍ୟରେ ସେଠାରେ ଲଗାଇଥିଲା, କେତେ ଦିନ ହେଲା କ୍ୟାମେରା ଲାଗିଥିଲା, ସବୁ ଦିଗକୁ ପୋଲିସ ତଦନ୍ତ ପରିସରକୁ ଆଣିଥିବା କହିବା ସହ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି ତଦନ୍ତକାରୀ ଅଧିକାରୀ ଏହା କହିଛନ୍ତି। ମନୋଜ ଦାସ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ମନୋଜ, ନିହାତି ଯେଉଁ ସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି, କେତେ ଦିନ ହେଲାଣି ସେଇ ସିସିଟିଭି ଲଗାଯାଇଥିଲା ବା ସିକ୍ରେଟ କ୍ୟାମେରା, ତା ସହିତ କିଏ ତାକୁ ଖଞ୍ଜିଥିଲା, ଏ ସବୁର ତଦନ୍ତ ଆଗକୁ ନିହାତି ଭାବେ କରାଯିବା ଆବଶ୍ୟକତା ରହୁଛି। କିଭଳି ଭାବେ ଇଏ ତଦନ୍ତ କରାଯିବ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ୟାକୁ ନେଇକି ଗୋଟେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ପ୍ରତ୍ୟେକ ବର୍ଗର ଲୋକ ୟାକୁ ନିନ୍ଦା କରୁଛନ୍ତି ଏବଂ ଗୋଟେ ଘୃଣ୍ୟ ଘଟଣା। ଆମେ ଏଠି ଯୋଉ ଡିଆରଡିଏ କାର୍ଯ୍ୟାଳୟରେ ରହିଛୁ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ଦୃଶ୍ୟ। କିଛି କର୍ମଚାରୀ ଆସିଛନ୍ତି, ଅନେକ କର୍ମଚାରୀ ମଧ୍ୟ ଏତେବେଳ ପର୍ଯ୍ୟନ୍ତ ଆସିନାହାନ୍ତି। ଗତକାଲି ଯେହେତୁ ଛୁଟି ଥିଲା, ତେଣୁ ତଦନ୍ତରେ କିଛି ଆଗକୁ ଯାଇପାରିଲା ନାହିଁ, ପୋଲିସ ଆସି ଫେରିକିରି ଯାଇଥିଲା। କିନ୍ତୁ ଆଜି ଯାହା ଆଶା କରାଯାଉଛି, ଆଜି ଅଧିକ ତଦନ୍ତ କରାଯିବ ଏବଂ 3 ଦିନ ପରେ ଯେହେତୁ କିଏ ଅଭିଯୁକ୍ତ, ଏହି କାର୍ଯ୍ୟାଳୟର କୌଣସି କର୍ମଚାରୀ ନା ବାହାରର କୌଣସି ଲୋକ, ଯେହେତୁ ସ୍ପଷ୍ଟ ହୋଇପାରିନାହିଁ, ଆଜି ପୋଲିସ ଯୋଉ ସିସିଟିଭି ଲାଗିଛି ୱାସରୁମ୍ ପାଖାପାଖି ନିକଟରେ ତାକୁ ଯାଞ୍ଚ କରିବ ଏବଂ ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ ଏବଂ ତା ସହିତ ତାକୁ ଯୋଉ ହିଡେନ୍ କ୍ୟାମେରାଟି ଜବତ କରାଯାଇଛି, ସେ କ୍ୟାମେରାକୁ ମଧ୍ୟ ଲ୍ୟାବକୁ ପଠାଯାଇଛି। ଖୁବ୍ ଶୀଘ୍ର ଜଣାପଡ଼ିବ ଯେ ସେ କ୍ୟାମେରାରେ କ'ଣ ତଥ୍ୟ ଅଛି, ଭିଡ଼ିଓ ରେକର୍ଡିଂ ହେଇଥିଲା କି ନାହିଁ। ଏବଂ ତାକୁ ନେଇକି ମହିଳା କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, କାରଣ କାର୍ଯ୍ୟାଳୟରେ ମଧ୍ୟ ସେମାନେ ସୁରକ୍ଷିତ ନାହାନ୍ତି। ତାକୁ ନେଇକି ଗୋଟେ ସେମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଆପଣ କର୍ମଚାରୀ ଅଛନ୍ତି, ଏଇ ଯୋଉ କ୍ୟାମେରା ଜବତ ହେଲା, କିଭଳି ଭାବରେ ଆପଣ ଦେଖୁଛନ୍ତି?
ଆଜ୍ଞା।
ଅନେକ ମହିଳା କର୍ମଚାରୀ ଅଛନ୍ତି ଯେଉଁମାନେ କି ଏବେ ଗୋଟେ ଚିନ୍ତାରେ ରହିଛନ୍ତି, ଗୋଟେ ଅସମ୍ମାନଜନକ ଘଟଣା, ଆପଣ ଆକୁ କିଭଳି ଦେଖୁଛନ୍ତି?
ମୁଁ ଆଉ ତା ବିଷୟରେ ତ ଜାଣିନାହିଁ। ଆମେ ତ ଅଫିସ ଛୁଟି ହେଲା ପରେ ଆମେ ପଳେଇଲୁ। ତାପରେ ଆଉ କ'ଣ ହେଲା ଆମେ ଆଉ ଜାଣିନୁ।
ଗୋଟେ ନିନ୍ଦନୀୟ ଘଟଣା ନୁହେଁ?
ନିନ୍ଦନୀୟ ପୁରା।
ତ କେତେ ମହିଳା କର୍ମଚାରୀ ଏଠି କାମ କରୁଛନ୍ତି?
ସେଇ 6-7 ଜଣ ବୋଧେ।
7 ଜଣ।
ହୁଁ।
କିଭଳି ଭାବରେ କିଏ ସେ ଏଭଳି ଲଗେଇଲା, କିଭଳି ଆଶଙ୍କା କରାଯାଉଛି?
ସେ ବିଷୟରେ ଆମେ କିଛି ଜାଣିନି ସେ ବିଷୟରେ।
କିଛି ଜାଣିନାହାନ୍ତି?
ନା।
ଜବତ ହେଲା କ୍ୟାମେରା?
ଜବତ କିଏ କଲା ଆମେ ହଠାତ୍ କିନି ଶୁଣୁଛୁ ଏମିତି କ'ଣ ହେଇଛି।
ଗୋଟେ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଅନେକ କର୍ମଚାରୀ ଆସିନାହାନ୍ତି, 8ଟା ବାଜିଲାଣି।
ହଁ, ତା ସହିତ ଏଇ ପର୍ଯ୍ୟନ୍ତ ଗୋଟେ ଗୋଟେ ଆସୁଛନ୍ତି ବୋଧେ, ଆସିବେ ବୋଧେ ଆଉ।
ତ କହିବି ଏପଟର ଦୃଶ୍ୟକୁ ଦେଖେଇବା ପାଇଁ କି ଯେ ରହିଛନ୍ତି ଗିରିଜା ଶଙ୍କର ମଲ୍ଲିକ, ଯେ କି ରହିଛନ୍ତି ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, ସେ ହିଁ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବା ପାଇଁ କି ଦୃଶ୍ୟକୁ, ଗିରିଜା ଶଙ୍କର ମଲ୍ଲିକ ତାଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି କି ନାହିଁ ଦେଖିବା। ଯେଭଳି ଭାବରେ ତାଙ୍କ କାର୍ଯ୍ୟାଳୟ ଫାଙ୍କା ପଡ଼ିଛି, ଯେ ଏତଲା ଦେଇଥିଲେ, ଏବେ 8:20 ହେଲାଣି, କିନ୍ତୁ ଗିରିଜା ଶଙ୍କର ବାବୁ ଏତେବେଳ ପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ କ'ଣ ରହୁଛି କାରଣ ତାହା ସ୍ପଷ୍ଟ ହୋଇପାରି ନାହିଁ। ଅନେକ କର୍ମଚାରୀ ମଧ୍ୟ କାର୍ଯ୍ୟାଳୟକୁ ଆସିନାହାନ୍ତି। କାଲି ଯେ ପୋଲିସକୁ ତଦନ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ଯେଉଁ ପୋଲିସ ଅଧିକାରୀଙ୍କୁ ଯେ ରହିଛନ୍ତି ରଘୁନାଥ ଟୁଡୁ, ସେ ଗତକାଲି ମଧ୍ୟ ଆସିଥିଲେ ଏବଂ 4 ଜଣିଆ ଟିମ୍ ଗଠନ କରାଯାଇଛି। ତିର୍ତ୍ତୋଲ ଏସ୍ଡିପିଓଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ସେଥିରେ ଜଣେ ଇନ୍ସପେକ୍ଟର ରହିଛନ୍ତି ଏବଂ ଡିଏସ୍ପି ମଧ୍ୟ ରହିଛନ୍ତି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା ଯେ କି ଅନେକ କର୍ମଚାରୀ ଯେଉଁମାନେ ଆସିଛନ୍ତି ଏବଂ ତା ଭିତରେ ଉପର ମହଲାକୁ ଯିବା କାର୍ଯ୍ୟାଳୟକୁ, ଯେ କି ଦେଖେଇବା ଏ ଦୃଶ୍ୟକୁ। ଆପଣ କର୍ମଚାରୀ ଅଛନ୍ତି, ଷ୍ଟାଫ ଅଛନ୍ତି?
ଆଜ୍ଞା। ଆଜ୍ଞା।
ଏଇ ଯୋଉ ହିଡେନ୍ କ୍ୟାମେରା ଜବତ ହେଲା, କିଭଳି ଭାବରେ ନିଶ୍ଚିତ
ସାର୍, ମୁଁ ସେଇଟା ଆମ ଅଥରିଟି ନ ପଚାରି କୌଣସି ଷ୍ଟେଟମେଣ୍ଟ ଦେଇପାରିବିନି ସାର୍।
ଆପଣ ଏଠି ନିଶ୍ଚିତ ଭାବରେ ମହିଳାମାନେ ଯେ ଆମର ମା କି ଭଉଣୀ ସେମାନେ ନିଶ୍ଚିତ।
ସାର୍, ସେଇଟା ସେ ଷ୍ଟେଟମେଣ୍ଟ ମୁଁ ଦେଇପାରିବିନି। ମୁଁ ସେକ୍ସନକୁ ଯାଉଛି, ବଡ଼ାବୁଙ୍ଗା ସେକ୍ସନକୁ, ମୋ କାମରେ।
ଠିକ ଅଛି, ଆଉ ଟିକେ କହିବି ଉପରକୁ ଯିବା, କ୍ୟାମେରା ପର୍ସନକୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଆମେ କିଛି ମହିଳା କର୍ମଚାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା, ଘୃଣ୍ୟ ଘଟଣା ଏବଂ ଯୋଉଠି ସରକାରୀ କାର୍ଯ୍ୟାଳୟରେ ମହିଳା କର୍ମଚାରୀମାନେ ଅସୁରକ୍ଷିତ ଏବଂ ସେ କାର୍ଯ୍ୟାଳୟରେ ସେମାନେ କିଭଳି ଭାବରେ କାମ କରିବେ ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ହିଡେନ୍ କ୍ୟାମେରା କିଏ ଲଗେଇଲା ଏବଂ କାହିଁକି ଲଗେଇଲା, କେଉଁ ଉଦ୍ଦେଶ୍ୟରେ ଲଗେଇଲା, ତାକୁ ନେଇକି ଏବେ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ। ଆମେ ଖୋଜୁଛୁ ଅନେକ କାର୍ଯ୍ୟାଳୟକୁ ମଧ୍ୟ କର୍ମଚାରୀ ଆସିଛନ୍ତି କି ନାହିଁ ସେ ବାବଦରେ ମଧ୍ୟ ଦେଖିବା। ଏବଂ ଯାହା ଦେଖୁଛନ୍ତି ଆପଣ, କିଭଳି ଭାବରେ ୟାକୁ ଦେଖୁଛନ୍ତି ଏ ଘଟଣାକୁ?
ଆଜ୍ଞା,
ଏ ଘଟଣା ଯୋଉ ହିଡେନ୍ କ୍ୟାମେରା ଜବତ ହେଲା, କିଭଳି?
ମୁଁ ସାର୍ ଜାଣିନି ଏ ବିଷୟରେ କିଛି।
ଜାଣିନାହାନ୍ତି କିଛି? ଆପଣଙ୍କ କାର୍ଯ୍ୟାଳୟରେ ଏଭଳି ଘଟଣା ହେଲା,
ହଁ ହେଲା, ଆମେ ଏମିତି ଶୁଣା ଶୁଣା, ଆମେ କିଛି ଜାଣିନୁ ଏ ବିଷୟରେ।
କ୍ୟାମେରା ଜବତ ବେଳେ ଆପଣ ଦେଖିନାହାନ୍ତି ବି?
ନାଇଁ ନା,
ପୋଲିସ ଆସିବା ଆପଣ ବି ଜାଣିନାହାନ୍ତି?
ନା, ଛୁଟି ଥିଲା, ଆମେ ଘରେ ଥିଲୁ। ଆଉ
ଛୁଟି କାଲି ସିନା ଥିଲା, ପରଦିନ?
ପରଦିନ ତ ଆସିନା। ଉପରବେଳା ଆମର ମର୍ଣ୍ଣିଂ ଅଫିସ୍, ଆମେ ପଳେଇଲୁ 1 ବେଳେ, 1:30ରେ।
ତ ଆଉ ଜଣେ ଭାଇ ଆସିଲେଣି କର୍ମଚାରୀ, ଆପଣ ଏଠି ଷ୍ଟାଫ ଅଛନ୍ତି?
ଆଜ୍ଞା।
ତ ଏଇ ଗୋଟେ ନିନ୍ଦନୀୟ ଘଟଣା, କାରଣ ଯାହା ବି ହଉ ମହିଳା କର୍ମଚାରୀ ମାନେ ଆମର କିଏ ଭଉଣୀ ହେବେ କିଏ, ଯୋଉ ଘଟଣାକୁ ନେଇକି କିଭଳି ଭାବରେ ଅସନ୍ତୋଷ ପ୍ରକାଶ କରୁଛନ୍ତି କର୍ମଚାରୀ ମାନେ, ନିଶ୍ଚିତ ଗୋଟେ ନିନ୍ଦନୀୟ ଘଟଣା। ଆପଣ ଜଣେ ଦକ୍ଷ କର୍ମଚାରୀ ହିସାବରେ କଣ କହିବେ?
ନିଶ୍ଚିତ ନିନ୍ଦନୀୟ ଘଟଣା, ବହୁତ ମାନେ ଖରାପ ବି ଲାଗୁଛି ଏସବୁ କଥା ଶୁଣିଲା ପରେ।
କାରଣ ଯୋଉଠିକି ମହିଳାମାନେ ଆମର ଯିଏକି ମା ଭଉଣୀ ଯେଉଁମାନେ କି।
ଓକେ, ଏ ପୁରା ଆପଣ ବର୍ତ୍ତମାନର ଦେଖୁଛନ୍ତି ଦୃଶ୍ୟ, ଯେତେବେଳେ କି ସେଇ ଘଟଣାସ୍ଥଳକୁ ହିଁ ଯାଇଛନ୍ତି ମନୋଜ, ଏବଂ କିଭଳି ଭାବେ କିଏ ଲଗାଇଲା ଏଠି ହିଡେନ୍ କ୍ୟାମେରା ତାକୁ ନେଇ ଯେତେବେଳେ କି ତଦନ୍ତ କରାଯିବା କଥା କୁହାଯାଉଛି, ଏବଂ ସେଠାକାର ଯେଉଁ କର୍ମଚାରୀମାନେ ରହିଛନ୍ତି କିଏ କିଛି କହିବାକୁ ମଧ୍ୟ ଗୋଟେ ପ୍ରକାର ନାରାଜ ରହିଛନ୍ତି। ଅନ୍ୟପଟେ ମହିଳା ଯେଉଁମାନେ କାମ କରୁଛନ୍ତି, ମହିଳା କର୍ମଚାରୀ, ସେମାନଙ୍କର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ସେମାନଙ୍କ ମନରେ ନିହାତି ଭାବେ ଗୋଟେ ବି ବର୍ତ୍ତମାନ ଭୟ ରହୁଥିବ, ନିଜକୁ ଅସୁରକ୍ଷିତ ମଧ୍ୟ ସେମାନେ ମଣୁଥିବେ। ତେଣୁ ତଦନ୍ତ ପରେ ହିଁ ସବୁକିଛି ସାମ୍ନାକୁ ଆସିବ, ଯାହା ସୂଚନା ଦେଉଥିଲେ ମନୋଜ ଦାସ। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।